ଓକେ, ଶୁଣ, ଏ ପର୍ଯ୍ୟନ୍ତ ତମେ ଯାହା ପଢ଼ିଛ ସବୁ ଠିକ୍ ଅଛି, କିନ୍ତୁ ମୁଁ ତମକୁ ଆଜି ଯେଉଁ କନସେପ୍ଟଟା କହିବାକୁ ଯାଉଛି, ଶୁଣ, ୟା ବିନା ନା ତମେ BSc pass କରିପାରିବ, ନା ତମେ MSc pass କରିପାରିବ, ନା ତମେ ଜାମ୍ ପାଇପାରିବ, ନା ତମେ ନେଟ୍ ଗେଟ୍ ପାଇପାରିବ। ହେଲା ତ? ୟାକୁ ଟିକେ ଠିକ୍ରେ ବୁଝ। ଆଜି ଗୋଟିଏ ଦିନର କ୍ଲାସ୍ ତମ ପାଇଁ ମୋଷ୍ଟ ଭାଇଟାଲ। ଆଉ ମନେ ରଖିଥା, ଜାମ୍, ନେଟ୍, ଗେଟ୍, MSc ତମର ଏଇ ପରୀକ୍ଷାରେ ଯେତେ ମଲ୍ଟିପୁଲ୍ ଷ୍ଟେପ୍ କୋଶ୍ଚିନ୍ ପଡ଼ିବ, ମାନେ ଏମିତି ଯେଉଁ ପଡ଼ିଥାଏ, ଏଠି ଏ ଥିବ, ଏଠି ସମ୍ ରିଏଜେଣ୍ଟ ଥିବ, ବି ଥିବ, ଏଠୁ ଯିବ ପୁଣି ସିକୁ, ଏଠି ରିଏଜେଣ୍ଟ ଦିଆହେଇଥିବ, ଏଇଭଳିଆ ଯେତେ ମଲ୍ଟିପୁଲ୍ ଷ୍ଟେପ୍ ରିଆକ୍ସନ୍ ଥିବ, ସବୁଥିର ଷ୍ଟାର୍ଟିଂ ପଏଣ୍ଟ ଆଜିର ରିଆକ୍ସନ୍ରୁ ହେଇଥିବ। କ'ଣ କହିଲି? ସବୁଥିର ଷ୍ଟାର୍ଟିଂ ପଏଣ୍ଟ ଆଜିର ରିଆକ୍ସନ୍ରୁ ହିଁ ହେବ। ହେଲା, ଆଜି ଯେଉଁଟା ପଢ଼ିବାକୁ ଯାଉଛ, ଏଇଟା ହିଁ ଦେଖିବ ମାକ୍ସିମମ୍ କୋଶ୍ଚିନ୍ର ଷ୍ଟାର୍ଟିଂ ପଏଣ୍ଟ ଥିବ। ଏଇ ଷ୍ଟାର୍ଟିଂ ପଏଣ୍ଟଟା ଯାହାର ଠିକ୍ ନଥିବ, ତାର ବାକି ପ୍ରଡ଼କ୍ଟ ତକ କେବେ ଠିକ୍ ହିଁ ଆସିବ ନାହିଁ। ହେଉଛି? ତେଣୁକରି ତମର କାମ ହେଲା, ଆଜି ଆମେ ଯେଉଁଟାକୁ ପଢ଼ୁଛେ, ପୁରା ଷ୍ଟାର୍ଟିଂରୁ ଠିକ୍ରେ ବୁଝ। ହେଲା, ଆଜି ଆମେ ପଢ଼ିବାକୁ ଯାଉଛେ ଯେଉଁଟା ଆଲଡୋଲ୍ କଣ୍ଡେନସେସନର ଫାର୍ଷ୍ଟ ଷ୍ଟେପ୍। ହେଲା, ଆଲଡୋଲ୍ କଣ୍ଡେନସେସନର ଫାର୍ଷ୍ଟ ଷ୍ଟେପ୍, ଯେକୌଣସି କଣ୍ଡେନସେସନର ଫାର୍ଷ୍ଟ ଷ୍ଟେପ୍। ହେଲା, ଏଇ ସବୁଥିରେ ଗୋଟିଏ ମାତ୍ର ରିଏଜେଣ୍ଟ ଫାଷ୍ଟ କି ତିଆରି ହୁଏ, ଇଣ୍ଟରମିଡ଼ିଏଟ୍ ତିଆରି ହୁଏ, ତା ନାଁ ହେଉଛି ଇନୋଲେଟ୍ସ। କ'ଣ କହିଲି? ଇନୋଲେଟ୍ ଆୟନ୍, ଅର୍ ତାକୁ ଖାଲି କହନ୍ତି ଇନୋଲେଟ୍ସ। କ'ଣ କହିଲି? ଇନୋଲେଟ୍ସ। ଠିକ୍ ଅଛି। ଏଇ ଇନୋଲେଟ୍ଟା କ'ଣ ଜିନିଷ, ସେଇଟାକୁ ଟିକେ ଠିକ୍ରେ ବୁଝ। ଠିକ୍ ଅଛି? ଯଦି ସେ ଜିନିଷଟା ନ ଜାଣିପାରିବ, ତାହେଲେ ବହୁତ ଟ୍ରବୁଲ୍। ସପୋଜ୍ ମୁଁ ତମକୁ ନେଇଛି ଇନୋଲେଟ୍ ଫର୍ମେସନ୍ ପାଇଁ ମିନିମମ୍, କ'ଣ କହିଲି? Minimum one alpha hydrogen must be there, must be there. ହେଲା, ଗୋଟେ ଆଲଫା ହାଇଡ୍ରୋଜେନ୍ ନିହାତି ସେଠି ଥିବା ଦରକାର। ହେଲା, ସପୋଜ ମୁଁ ନେଇଛି acetaldehyde, CH3 C double bond O H। ଏଇଟା ତମର କ'ଣ? ଆସେଟାଲଡିହାଇଡ୍ ହେଉଛି, ଆସିଟାଲଡିହାଇଡ୍। ଦେଖ, ତମେ ଏଇ ସ୍ପେସିସଟାକୁ ଚିହ୍ନିଛ, କିନ୍ତୁ ତା ନାଁ ଜାଣିନଥିବ। ଠିକ୍ ଅଛି? ଦେଖିଲ, ଆମେ ଯେତେବେଳେ ଏଥିରେ ଗୋଟେ ବେସ୍ ଦଉଛେ, ତା ମାନେ OH- ଗୋଟେ କିମ୍ବା କୌଣସି ଗୋଟେ ବେସ୍ ଦଉଛ। ହେଲା, ବେସ୍ ଦେଲେ ଦୁଇ ପ୍ରକାର ଜିନିଷ ଆସୁଛି ନଜରକୁ। ଗୋଟେ କ'ଣ ଆସୁଛି ତମର ନା, ଆଇଦର OH ମାଇନସଟା ଏଠି ଆଟାକ୍ କରିପାରେ, ଅର୍ କ'ଣ ହେଇପାରେ ନା, ଏଇଠୁ ଗୋଟେ ସେ ଏଚ୍ ନେଇପାରେ। ଯେତେବେଳେ ଏଇଠୁ ନେଉଛି ଏଚ୍, ସେ ଗୋଟେ ଷ୍ଟାବୁଲ ଆୟନ କାର୍ବାନିୟନ ଗୋଟେ ଦିଏ। କେମିତି, ମୁଁ ସେଇଟା ଲେଖିକି ଦେଖେଇ ଦେଉଛି। Suppose H CH2 C double bond O H ଅଛି। ହେଲା, ଏଇଥିରେ ମୁଁ ଗୋଟେ ବେସ୍ ଦେଲି। ବେସ୍କୁ ଜେନେରାଲାଇଜେସନ୍ ହିସାବରେ ବି ଲେଖା ହେଇଛି। ଓକେ, ତ ଏଇ ଯେଉଁ ବିଟା ଲେଖା ହେଇଛି, ବିଟା ଏଠୁ କ'ଣ ନେଇଯିବ? ଏଚ୍ ପ୍ଲସ୍। ହେଲା, ଏଚ୍ ପ୍ଲସ୍ ନେଲେ ଏଇ ଯେଉଁ ଇଲେକ୍ଟ୍ରନ୍ ପେୟାରଟା ଅଛି, କାହା ଉପରକୁ ଚାଲି ଆସିବ? ଏଇ CH2 ଉପରକୁ। ତ ତୁମକୁ ଯେଉଁ ସ୍ପେସିସଟା ମିଳୁଛି, ସେ ସ୍ପେସିସଟା କିଏ? ତ ଦେଖିଲ, ଏମିତି ମିଳୁଛି CH2 C double bond O H। ତ ୟା ଉପରେ କେଉଁ ଚାର୍ଜ ରହିଲା? ମାଇନସ୍। ୟେସ୍ ଅର୍ ନୋ? ଯେତେବେଳେ ମାଇନସ୍ ଚାର୍ଜ ରହିଲା, ଏଇଟା ଗୋଟେ ଦେଖିଲ, କାର୍ବନ ଉପରେ ମାଇନସ୍ ଅଛି ବୋଲି ଆମେ ତାକୁ କହୁଛେ କାର୍ବାନିୟନ। ହଁ ନା ନାହିଁ? କାର୍ବନ ଉପରେ ମାଇନସ୍ ଅଛି ବୋଲି ତାକୁ କ'ଣ କହିଲି? କାର୍ବାନିୟନ। କ୍ଲିଅର? ଆଚ୍ଛା, ବର୍ତ୍ତମାନ ଏଇ କାର୍ବାନିୟନଟା ଷ୍ଟାବୁଲ ବୋଲି ଏଇଟା ଗୋଟେ ଇଣ୍ଟରମିଡ଼ିଏଟ୍ ହେଇଛି। ହେଲା, ଏଇଟା ଷ୍ଟାବୁଲ। ତା ଷ୍ଟାବିଲିଟିର ରିଜିନ୍ଟା କିଏ? ତା ଷ୍ଟାବିଲିଟିର ରିଜିନ୍ଟା କିଏ? ହେଲା ନା, ସେଇଟା ଦେଖେଇବା ପାଇଁ ମୁଁ ଏମିତି ଲେଖିପାରିବି, CH2-, ଏଠି ରହିଲା ତମର C double bond O H। ଇଏ କାହିଁକି ଷ୍ଟାବୁଲ ନା, ମାଇନସ୍ ଚାର୍ଜଟା ଯେତେ ଡିଲୋକାଲାଇଜେସନ୍ ହେବ, କ'ଣ କହିଲି? ମାଇନସ୍ ଚାର୍ଜ ଆମର ଯେତେ ଡିଲୋକାଲାଇଜେସନ୍ ହୁଏ, ସେତେ ଅଧିକ ଷ୍ଟାବିଲିଟି ବଢ଼େ କାର୍ବାନିୟନର। ହେଲା, ମାନେ ସେ ଗୋଟେ ଆଟମ୍ ଉପରେ ସ୍ଥିର ହେଇକି ନ ରହିକି ଯେତିକି ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଥିବ ଦୁଇ ତିନିଟା ଆଟମ୍ ଭିତରେ, ସିଏ ହେଇଯିବ ଷ୍ଟାବୁଲ୍। ହେଲା, ତ ଏଇଟା ଦେଖ, ଏଠି କଞ୍ଜୁଗେସନରେ ଅଛି କାହା ସହିତ ନା ସି ଡବଲ ବଣ୍ଡ ଓ ସହିତ। ଏଇଟା ଆସିପାରିବ ଏଠିକି ସିଙ୍ଗିଲ୍ ଉପରକୁ, ଡବଲଟା ଯାଇପାରିବ ଓ ଉପରକୁ। ଓଟା ଇଲେକ୍ଟ୍ରୋନେଗେଟିଭ୍ ଆଟମ୍। ତେଣୁକରି ଯେତେବେଳେ ଏଠି ରିଜୋନାନ୍ସ ଦେଖାଉଛି ମୁଁ କଞ୍ଜୁଗେସନ୍ ଯୋଗୁଁ, this is giving you this species CH2 double bond CH, okay. ତ ଯେତେବେଳେ ରିଜୋନାନ୍ସରେ ଆସୁଛି, ଏଇଟା କ'ଣ ହେଇଯାଉଛି? CH2, CH2 ପରେ ଡବଲ ବଣ୍ଡ, ଏଠି କ'ଣ ହେଉଛି? CH। ହେଲା, ଏଇଠି କ'ଣ ହେଇଯାଉଛି? ସିଙ୍ଗିଲ୍ ବଣ୍ଡ ଓ ମାଇନସ୍। ହେଲା, ତ ବର୍ତ୍ତମାନ ଦେଖ, ଯଦି ଏଇଠି ଏଚ୍ ଥାନ୍ତା, କ'ଣ ହେଇଥାନ୍ତା? CH2 double bond CH, ଏଠି OH, ଏଇଟା ଗୋଟେ EN ହେଲା, ଏଇଟା ଗୋଟେ OL। ତେଣୁକରି ଟଟୋମରିଜିମରେ ୟାକୁ ଆମେ କହୁ ଇନଲ୍ ଫର୍ମ, ହଁ ନା ନାହିଁ? ଏଇଠି କିନ୍ତୁ କ'ଣ OH ଅଛି? OH ନାହିଁ ତ, କିନ୍ତୁ ENଟା ଅଛି। ତେଣୁକରି ୟାକୁ କହନ୍ତି ଇନୋଲ୍। ଇନୋଲ୍ଟା ପାଇଁ ଏମିତି ଲେଖିବି, ଯେହେତୁ ଆୟନ ଅଛି, ତାକୁ ATE ଲଗେଇକି କ'ଣ କହିବି? ଆୟନ। ତ ୟା ନାଁଟା କାହିଁକି ଇନୋଲେଟ୍ ଆୟନ ହେଇଛି ଜାଣିପାରିଲ? ହେଲା, ଇନୋଲେଟ୍ ଆୟନ କହିଲେ କାର୍ବାନିୟନଟା ଷ୍ଟାବିଲିଟି ଯୋଗୁଁ ଯେଉଁ ଫର୍ମରେ ରହେ, ସେଇଟାକୁ କହନ୍ତି ତମର ଇନୋଲେଟ୍ ଆୟନ। ଏଇ ଦୁଇ ଜଣଙ୍କ ଭିତରେ ଯେହେତୁ ଇଲେକ୍ଟ୍ରନଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ରହୁଛି, ତାମାନେ ୟାର ହାଇବ୍ରିଡ୍ ଷ୍ଟ୍ରକ୍ଚରଟା କେମିତି ହେଇଥିବ? ହାଇବ୍ରିଡ୍ ଷ୍ଟ୍ରକ୍ଚରଟା ତମର ଏମିତି ଆସିବ। କ'ଣ ନା ଏଠି ରହିବ CH2, ଏଠି ରହିବ ସିଙ୍ଗିଲ୍ ବଣ୍ଡ, ଏଠି ରହିବ CH, ଏଠି ରହିବ ଓ। ଏଇଠୁ ଏଇ ପର୍ଯ୍ୟନ୍ତ ତମେ ଡଟେଡ଼ ଦେବ। କ'ଣ ପାଇଁ? ଅକ୍ସିଜେନ୍ ଆଉ CH2 ଉପରେ ହିଁ ମାଇନସ୍ ଚାର୍ଜଟା ରହୁଛି, ତ ଏଇ ଭିତରେ ମାଇନସ୍ଟା ଦିଆଯିବ। ହେଲା, ତ ଜାଣି ହେଲା ଆମେ ଇନୋଲେଟ୍ର ହାଇବ୍ରିଡ୍ ଷ୍ଟ୍ରକ୍ଚରଟା କେମିତି ଲେଖୁଛେ ଏଇଟା। ଓକେ, ଆଉ ଏପଟେ କ'ଣ ଅଛି ନା ଏଇଟା ହେଲା ଇନୋଲେଟ୍ ଆୟନ। ସେଇଥି ଯୋଗୁଁ ଯେତେବେଳେ ଆଲଡୋଲ୍ କଣ୍ଡେନସେସନ୍ ବୁକ୍ରେ ଲେଖା ହେଇଥିବ ବା ସପୋଜ ଏଇଥିରେ ଆମେ ଏମିତି ଗୋଟେ ଜିନିଷ ଦେଇଛେ, ହେଲା। ଓକେ, ଦେଖ, CH3 ଏଥିରେ ଅଛି। ସପୋଜ ମୁଁ ଏଇଥିରେ ଦେଇଛି ଫାଷ୍ଟ କଣ୍ଡିସନରେ ବେସ୍, ହେଲା, ସେକେଣ୍ଡ କଣ୍ଡିସନରେ ଦେଇଛି CH3I, ହେଲା, ଗୋଟେ ଆଲକିଲ୍ ହାଲାଇଡ୍। ଏଟାକୁ ଜେନେରାଲାଇଜ୍ ବି କରିଦେଇପାରିବ RX। ଠିକ୍ ଅଛି। ଏ ରିଆକ୍ସନଟା କେମିତି ହୁଏ? ତ ଫାଷ୍ଟ ବେସ୍ର କାମ କ'ଣ? ସେ ଏପଟୁ ଏଚ୍ ନେଇଯିବ, ହେଲା, ନେଇଗଲେ ତୁମର ଫାଷ୍ଟ ଜିନିଷ ବେସ୍ଟା ଏଇଠୁ ନେଇଗଲେ, ତ ଫାଷ୍ଟ ଷ୍ଟେପ୍ର ତ ଫାଷ୍ଟ ରିଏଜେଣ୍ଟର କାମ କ'ଣ ଆସିଗଲା ନା ତୁମର ଦେବ CH2 minus C double bond OH। ଆମେ ଛୁଆ ଦିନେ ମାନେ +2 କିମ୍ବା ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମେକାନିଜିମ୍ ନ ଜାଣିଛ, ତୁମେ କ'ଣ କରୁଥିଲ? ଏଇଟା ରଖୁଥିଲ, ଏଇ ଆର୍ ଏକ୍ସଟା ସେକେଣ୍ଡ ଷ୍ଟେପ୍ରେ ଏମିତି ଦେଇ ଦେଉଥିଲ, ହେଲା, ଆର୍ ଏକ୍ସ ଦେଇ ଦେଉଥିଲ, ତ ଇଏ ଆର୍ ଉପରେ ଆଟାକ୍ କରୁଥିଲା, ଏମିତି ପଳେଇ ଯାଉଥିଲା ଏକ୍ସ ମାଇନସ୍। ତ ତୁମର ପ୍ରଡ଼କ୍ଟ କ'ଣ ହେଉଥିଲା? ଆର୍ଟା ଲାଗୁଥିଲା CH2ରେ, ତ କାର୍ବନ ଚେନ୍ ଏପଟେ ବଢ଼ି ଯାଉଥିଲା। ଏଇଟା ହେଉଥିଲା ରିଆକ୍ସନ୍, ହେଲା। ବଟ୍ ବର୍ତ୍ତମାନ ତମେ ଆଉ ଛୋଟ ପିଲା ହେଇକି ନାହଁ। ଛୋଟ ପିଲାମାନେ ଏମିତି କାର୍ବାନିୟନରୁ ଲେଖନ୍ତି, ହେଲା। ବଡ଼ ପିଲାମାନେ ଏଇଟାକୁ ଏମିତି ଷ୍ଟାବୁଲ୍ କରିକି ଲେଖିବ। କ'ଣ ନା CH2। କେମିତି ଲେଖା ଷ୍ଟାଇଲ୍ ଦେଖ ବହିରେ, ନହେଲେ ତମେ ସେଠୁ ଜାଣିପାରିବନି, ବହି ପଢ଼ିବା ତମେ ବୁଝିପାରୁନ, ହେଲା। ତମକୁ ଶିଖଉଛି କେମିତି ବହି ପଢ଼ିବାର ଟ୍ରିକ୍। ବହି ତମେ ପଢ଼ିପାରୁନ, ବହିରେ ଦେଖିଲେ ବୁଝିପାରୁନ। ବହିରେ ଏଟା ଲେଖା ହେଇନଥିବ, ବହିରେ ଏଇ ବାଟ ଲେଖା ହେଇଥିବ। କେମିତି? ଏଇଥିରେ ସେ ଦେଇଥିବ ଆର୍ ଏକ୍ସ, ହେଲା। ତ ତମର ଏଇଟା କ'ଣ ଆସିବ? ଏଇଟା ରିଟର୍ନ ଆସିବ। ଏଇଟା ଏମିତି ସେ ଆଟାକ୍ ଦେଖେଇଥିବ, ତ ତମେ ବୁଝିପାରିବନି ସାର୍ ଏଇଟା କ'ଣ ହେଇଗଲା। ଆକ୍ଚୁଆଲି ଏଇଟା ଏଠିକି ଆସିବ, ଏଇଟା ଏଠିକି ଯିବ, ଏଠି ମାଇନସ୍ ରହିବ, ମାଇନସ୍ଟା ଏଠି ଆଟାକ୍ କରିବ। ତିନିଟା ଷ୍ଟେପ୍କୁ ସେ ଗୋଟେ ଷ୍ଟେପ୍ରେ ଦେଖେଇଛି। ତାହେଲେ ତମର ମେନ୍ ସ୍ପେସିସ୍ କିଏ ଆଟାକ୍ କରୁଛି? ଇନୋଲେଟ୍ ଆୟନ ହିଁ ଆଟାକ୍ରେ ପାର୍ଟିସିପେଟ୍ କରୁଛି। ତ ଯେତେବେଳେ ଇନୋଲେଟ୍ ଆଟାକ୍ କରୁଛି, ଏଟାକୁ ଏଇଭଳିଆ ଲେଖାଯାଉଛି। ତମେ ଏଇଭଳିଆ ପ୍ରାକ୍ଟିସ୍ ଏଥର ରଖ। ଯେତେବେଳେ ଏମିତି କରୁଛ, CH2 double bond C O minus H ହେଲା, ତ ତାକୁ କେମିତି ଏଇଥିରେ ଧର ମୁଁ ଦେଲି CH3I ହେଲା। ତ ଏଇଟା ଏଠିକି ଆସିବ, ଏଇଟା ଏଠିକି ଡାଇରେକ୍ଟ ଏମିତି ଦେଖେଇବା, ମାନେ ଥ୍ରୁ କାର୍ବନ, ଥ୍ରୁ କାର୍ବନ ଯାଇଛି ହେଲା, not directly through this carbon ସେ ଆଟାକ୍ କରୁଛି। ତ ଏଇଠି CH3I ଦେଲେ ଆଇଟା ବେଟର ଲିଭିଂ ଗ୍ରୁପ୍, ଏଇଟା ପଳେଇବ। ତମର କ'ଣ ହେବ? CH3 ଲାଗିବ କାହା ସହିତ? CH2। ଏଠି କ'ଣ ହେଇଯିବ? ଡବଲ ବଣ୍ଡ OH ହେଲା। ତ ଦେଖ କନଭର୍ସନ୍ କେମିତି ଆଗକୁ ବଢ଼ିଛି। ସପୋଜ ତୁମକୁ ଦେଇଛି CH3 CHO, ତାମାନେ ଆସିଟାଲଡିହାଇଡ୍ ଟୁ ପ୍ରୋପାନାଲଡିହାଇଡ୍ ହେଲା। ଏଇଟାକୁ କନଭର୍ଟ କର। ଏବେ ଦେଖ ଏଇ ରିଆକ୍ସନ୍ ଆସିବ ନା ନାହିଁ? ହେଲା। ତ ଏତିକିରେ ୟା ପାଠ ସରେ ନା, ଏଇଠୁ ପାଠଟା ଷ୍ଟାର୍ଟ ହେଲା। ତମେ ବର୍ତ୍ତମାନ ଟୋଟାଲ ଶିଖିଲ କେମିତି ଇନୋଲେଟ୍ ଆୟନ ହୁଏ, କାହାକୁ ଇନୋଲେଟ୍ ଆୟନ କହନ୍ତି। ଅରିଜିନାଲ ପାଠ ଯାହା ପଡ଼ିବ ପରୀକ୍ଷାରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଅରିଜିନାଲ ପାଠ କ'ଣ ପଡ଼ିଥିବ ଦେଖ। ସପୋଜ ଆସିଟୋନ୍ ନେଇଛ, ଆସିଟୋନ୍ର ଫର୍ମୁଲା କ'ଣ? ଏଇଟା ହେଲା। ଯେତେବେଳେ ଆସିଟୋନ୍ର ଫର୍ମୁଲା ମୁଁ ଏଇଟା ଲେଖିଲି, ମୋର ଦେଖିଲ ଏପଟେ ବି ଆଲଫା ହାଇଡ୍ରୋଜେନ୍, ଏପଟେ ବି ଆଲଫା ହାଇଡ୍ରୋଜେନ୍, ହଁ ନା ନାହିଁ? ହେଲା। ତ ଏଇଠି କଥା ଆସିଲା, ଯଦି ମୁଁ ଏଇଠି ବେସ୍ ଦେବି, ଠିକ୍ ଅଛି, ଏଇଠି ଯଦି ବେସ୍ ଦେବି ତାହେଲେ ସେ କେଉଁ ପଟୁ ନେବ? ହେଲା, ଏପଟେ ବି ଯେଉଁ CH3, ଏପଟେ ବି ସେଇ CH3, ତେଣୁକରି ଯେଉଁ ପଟୁ ଇନୋଲେଟ୍ ତିଆରି କଲେ ଚଳିବ। ତ ଏଇଥିରେ ଆମେ ଏମିତି ଲେଖିପାରିବା, ସି ଡବଲ ବଣ୍ଡ ଓ, ଏଇପଟୁ ମୁଁ ନେଇଗଲି ମାଇନସ୍। ଜଣେ କହିବ ମୁଁ ଏପଟୁ ନେଇଥାନ୍ତି, ଚଳିବ। ଏଇଟା କାର୍ବାନିୟନ୍ ହେଲା। ୟାକୁ ଷ୍ଟାବିଲାଇଜ୍ କରିବା ପାଇଁ କ'ଣ କରିଦେବ? ଏମିତି ଏଇଟା ଏଠିକି ଚାଲି ଆସିବ। ତ କ'ଣ ହେଇଗଲା? CH3 C O minus double bond CH2। ୟାର ଇନୋଲେଟ୍ଟା ଏଇଟା ଆସିଟୋନ୍ର ଇନୋଲେଟ୍ ଆୟନ୍ ହେଲା। ବର୍ତ୍ତମାନ ଯେତେବେଳେ ଇନୋଲେଟ୍ ଆୟନ୍ ଏଇଟା କହିଲି, ବର୍ତ୍ତମାନର କଥା ହେଲା, ବର୍ତ୍ତମାନ ଏଇଥିରେ ସପୋଜ ମୁଁ ଆଲଡୋଲ୍ କଣ୍ଡେନସେସନ୍ କରିବି। ଆଲଡୋଲ୍ କଣ୍ଡେନସେସନ୍ରେ କ'ଣ କରେ? ତମର ମନେ ଥିବ ଯେ ଆମେ ଆସିଟୋନ୍ର ଆଲଡୋଲ୍ କଣ୍ଡେନସେସନ୍ରୁ ମେଜିଟିଲ୍ ଅକ୍ସାଇଡ଼୍ ପାଆନ୍ତି। ହେଲା, କେମିତି ନା ଏଇ ଇନୋଲେଟ୍ଟା ସେଠି ଆମେ ଏଇଟା ଦେଖାଉଥିଲେ ମେକାନିଜିମ୍ରେ, ଆକ୍ଚୁଆଲି କେଉଁ ଇନୋଲେଟ୍? ଏଇ ଇନୋଲେଟ୍ଟା ଏମିତି ହିଁ ଆଟାକ୍ କରିବ ଏ କାର୍ବୋନିଲ୍ ଉପରେ ନ୍ୟୁକ୍ଲିଓଫାଇଲ୍ ହେଇକି। ଇନୋଲେଟ୍ଟା always act as a nucleophile ହେଲା। Carbanion is a nucleophile. ତ ଏଇଟା ବି ଗୋଟେ ନ୍ୟୁକ୍ଲିଓଫାଇଲ୍, କିନ୍ତୁ ଏଇଠି ମାଇନସଟାକୁ ଆମେ ଲୋକାଲାଇଜ୍ ବୋଲି ଦେଖାଉଥିଲେ, ଏଠି ଡିଲୋକାଲାଇଜ୍ କରି ଲେଖିଛନ୍ତି। ଓକେ, ତ ଏଇଟା ଆଟାକ୍ କଲା, କ'ଣ ହେଇଯିବ ନା ଏଇଟା ଦେଖ କାହା ସହିତ ଲାଗୁଛି? CH3 C double bond O, ଏଠି ରହିଲା CH2, ଲାଗୁଛି କାହା ସହିତ? ସି ସହିତ। ଏଇଟା କ'ଣ ହେଇଯାଉଛି? ଓ ମାଇନସ୍, ଏପଟେ ଗୋଟେ CH3, ଏପଟେ ଗୋଟେ CH3। Okay, ତ ବର୍ତ୍ତମାନ ଏଇଥିରେ ଯେତେବେଳେ ତୁମେ ୱାଟର ଦେଇଦେବ, ତ ସେ କ'ଣ ହେଇଯିବ? ଏଠି ଏଚ୍ ପ୍ଲସ୍ଟେ ଲାଗିଯିବ। ହେଲା, ଏଚ୍ ପ୍ଲସ୍ ଲାଗିଲେ ତୁମର ଆଲଡୋଲ୍ ପ୍ରଡ଼କ୍ଟ ହେଇଯିବ CH3 C double bond O CH2, ଏଠି ରହିବ ସି, ଏଟା ହେଲା OH, ଏଟା ରହିଲା CH3, ଏଟା ରହିଲା CH3। ଏଇଟା ତୁମର ଆଲଡୋଲ୍ ପ୍ରଡ଼କ୍ଟ ହେଲା। ଆଲଡୋଲ୍ ପ୍ରଡ଼କ୍ଟକୁ ଯେତେବେଳେ ହିଟ୍ କର, ଆଲଫା ବିଟାରୁ ଏଇଟା ଆଲଫା, ଏଇଟା ଫଙ୍କସନାଲ୍ ଗ୍ରୁପ୍ ଆଲଫା, ଏଇଟା ବିଟା, ଆଲଫା ବିଟାରୁ H OH, H OH ପଳାଏ। ଏଠୁ ଏଚ୍ ଗଲେ ଏଇଟା ହେଇଯିବ କ'ଣ? CH2। ତ ଏଇଟା ହେଇଯାଉଛି CH3, ଏଇଟା କ'ଣ ଅଛି? ସି ଡବଲ ବଣ୍ଡ ଓ, ସାଇଡ଼ଟା CH double bond C, ଏପଟେ CH3 CH3। ଇଏ ତୁମର ହେଉଥିଲା ମେଜିଟିଲ୍ ଅକ୍ସାଇଡ୍। ତ ପାୱାର ଜାଣିପାରିଲ ଇନୋଲେଟ୍ ଆୟନର, ଇନୋଲେଟ୍ ଆୟନ କେଉଁଠି ୟୁଜ୍ ହେଉଛି ଜାଣିପାରିଲ। ହେଲା, ଆଲଡୋଲ୍ କଣ୍ଡେନସେସନରେ କେମିତି ସେ ୟୁଜ୍ ହେଇଛି ଜାଣିପାରିଲ। ଆଲଡିହାଇଡ଼୍ରେ ବି ଏମିତି ହେଉଛି। ହେଲା, ଆଲଡିହାଇଡ଼୍ରେ ବି ଆଲଡୋଲ୍ କଣ୍ଡେନସେସନ୍ ପାଇଁ ଏଇ ବାଟ ଦେଇକି ଯାଉଛି। ଓକେ,